କ'ଣ କହିବେ ଦେଖିବାକୁ?
ବହୁତ ଦିନ ହେବ ଆପଣମାନେ ପେପରରେ ଦେଖୁଥିବେ, ନ୍ୟୁଜ୍ରେ ଦେଖୁଥିବେ, ଟିଭି ଚ୍ୟାନେଲ୍ ମାନଙ୍କରେ ଦେଖୁଥିବେ ଯେ ଏଠି ବାଲି ଖାଦାନରେ ବାଲି ଚୋରି ହେଉଛି, ସେଠି ଯାଉଛନ୍ତି ସିଜ୍ କରିବାକୁ ଏବଂ ତାଙ୍କୁ ତହସିଲଦାରଙ୍କୁ ଏବଂ ସରକାରୀ କର୍ମଚାରୀମାନଙ୍କୁ ମାଡ଼ ହେଉଛି, କି ଖଣି ଡିପାର୍ଟମେଣ୍ଟର ଯେଉଁ ଯାଉଛନ୍ତି ସେମାନେ ବି ତାଙ୍କ ଉପରେ ମାଡ଼ ହେଉଛି, କି ପଥର ଖାଦାନ ପଥର ଚୋରି ହେଇଯାଉଛି, ଏମିତି ହେଉଛି ବିଭିନ୍ନ ପ୍ରକାର ଜାଗାରେ। ଆପଣ ସେଠି କୋଇଲା ଚୋରି ହେଇଗଲାଣି, ସୁନ୍ଦରଗଡ଼ରେ କୋଇଲା ଚୋରି ହେଇଯାଉଛି ଏବଂ ବର୍ଷ ବର୍ଷ ଧରି କୋଇଲା ଚୋରି ହେଲା ପରେ ଏବେ ତାକୁ ସରକାର ଜାଣିଶୁଣି ନୀରବ ରହୁଛନ୍ତି ଏବଂ ଏବେ ତାଙ୍କ କାନକୁ ଆସୁଛି। ଏହାର ଅର୍ଥ କ'ଣ ଜାଣିପାରୁଛନ୍ତି କିଛି ନାଇଁ? ସେମିତି ଖାଲି ଏମିତି ଓଡ଼ିଶାରେ ଏମିତି ଚାଲିଥିବ ସବୁବେଳେ ପାଇଁ? ଆର ଅର୍ଥ ହେଉଛି କିଛି ସରକାରୀ କର୍ମଚାରୀ ଚାହୁଁନାହାନ୍ତି ଏ ବାଲି ଖାଦାନ ହଉ, ପଥର ଖାଦାନ ହଉ, କୋଇଲା ଖାଦାନ ହଉ କି ଏ ଅଲଗା ଏଇ ଯେଉଁ ଖାଦାନ ଗୁଡ଼ାକ ଟେଣ୍ଡର ହଉ। ଟେଣ୍ଡର ହେଲେ ତାଙ୍କ ପକେଟକୁ ପଇସା ଯିବାଟା ବନ୍ଦ ହେଇଯିବ, ଯାହାଫଳରେ କି ବାଲି ମାଫିଆ ଏବଂ ତାଙ୍କ ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କ ଆଉ ରହିବ ନାହିଁ। ଟେଣ୍ଡର ହେଲେ ସରକାରଙ୍କ ଖାତାକୁ ପଳାଇବ ପଇସା ଏବଂ ସେମାନଙ୍କ ଖାତାକୁ ଯିବ ନାହିଁ ପଇସା। ଏଇଭଳି କିଛି ସରକାରୀ କର୍ମଚାରୀ ଅଛନ୍ତି ଏବଂ ବଡ଼ ବଡ଼ ଭଲ ଭଲ ଅଫିସର ବାବୁମାନେ ଅଛନ୍ତି, ଯେଉଁମାନେ ଓଡ଼ିଶାରେ ଶହ ଶହ ବାଲି ଖାଦାନକୁ ବିନା ଟେଣ୍ଡରରେ ଏବଂ ଆଜି ପର୍ଯ୍ୟନ୍ତ ଚାଲିଛି। ପ୍ରତି ବର୍ଷ ବାଲି ଚୋରି ହେଉଛି ଏବଂ ପ୍ରତି ବର୍ଷ ଶହ ଶହ ଟ୍ରିପ୍, ଲକ୍ଷ ଲକ୍ଷ ଟ୍ରିପ୍ ବାଲି ବାହାରକୁ ଚାଲାଣ ହେଉଛି ଏବଂ ବିନା ଟେଣ୍ଡରରେ ସରକାରଙ୍କର କ୍ଷତି ହେଉଛି। ଯେଉଁ ରୟାଲ୍ଟି ସରକାରଙ୍କ ପାଖକୁ ଯିବା କଥା, ସରକାରଙ୍କ ପାଖକୁ ସେ ରୟାଲ୍ଟି ଯାଉନାହିଁ ଏବଂ ସରକାର ତାଙ୍କର ବହୁତ କ୍ଷତି ଭରଣା ସହୁଛନ୍ତି ଏବଂ ଯାହାଫଳରେ ଆମର ସର୍ଟେଜ୍ ହେଇ ହେଇକା ଚାଲିଛି ରୟାଲ୍ଟି।
ନାଇଁ, ଯେଉଁ ସରକାର ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଦୃଷ୍ଟିଗୋଚର ହଉନି ନା ଦୃଷ୍ଟିଗୋଚର ହଉଛି କି?
ସେମାନେ ସରକାରୀ କର୍ମଚାରୀ ଜାଣି ଶୁଣିକିରି ଏ ବ୍ୟବସ୍ଥା ସବୁ କରିଛନ୍ତି। ଆମେ ଯଦି ଟେଣ୍ଡର କରିଦେବା, ତାହେଲେ ଆମ ପାଖକୁ ଆଉ ପଇସା ଆସିବ ନାହିଁ। ତେଣୁ ଏମିତି ଶହ ଶହ ବାଲି ଖାଦାନ ଅଛି ଯେଉଁଟାକି ଟେଣ୍ଡର ହେଉନି ଏବଂ ସବୁବେଳେ ସେ ଅଞ୍ଚଳର ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ଆଜ୍ଞା ଟେଣ୍ଡର କରୁନାହାନ୍ତି, ଜବରଦସ୍ତ ବାଲି ଉଠାଉଛନ୍ତି ଆମର ଏଠୁ ସେଠୁ ଏବଂ ବାଲି ମାଫିଆ ମାନେ ଆରାମରେ ଚାଲୁଛନ୍ତି। ସେ ଯେଉଁ କିଛି ତ ଟେଣ୍ଡର ହେଲେ କିଛି ତ ପଇସା ସରକାରଙ୍କ ଖାତାକୁ ଆସନ୍ତା। ଆମର ଖଣି ଖାଦାନ ଉପରେ ଆମ ଓଡ଼ିଶାଟା ହିଁ ବେଶୀ କ୍ଷତି ସହୁଛି ଏବଂ ସ୍ୱର୍ଣ୍ଣଗର୍ଭା ଓଡ଼ିଶାରେ ଖଣି ହିଁ ଆମର ହେଉଛି ସମ୍ପଦ, ଆମର ଆଉ କିଛି ନାହିଁ। ଶାହା କମିଶନକୁ ମୋଦି ପଠାଇଥିଲେ ଦିଲ୍ଲୀରୁ, ସେ ଆସିଥିଲେ ଖଣି ଖାଦାନ ଉପରେ ଗୋଟେ ଇନଭେଷ୍ଟିଗେଟ୍ କରିବା ପାଇଁ, କ'ଣ ଦୁର୍ନୀତି ହେଇଛି, ଖଣି ଦୁର୍ନୀତି। ସେ ରିପୋର୍ଟ ଦେଲେ ଯେ ପୃଥିବୀର ସବୁଠାରୁ ବଡ଼ ଦୁର୍ନୀତି ହେଉଛି ଖଣି ଖାଦାନର ଓଡ଼ିଶାରେ। 9 ଲକ୍ଷ ନା କେତେ ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି ଓଡ଼ିଶାରେ ହେଇଛି। ସେ ରିପୋର୍ଟ ନେଇକି ଡିପୋଜିଟ୍ କଲେ ଏବଂ ସେ ରିପୋର୍ଟକୁ ଦାବି ଦେଲେ, ସରକାର ବଞ୍ଚିଗଲେ। ନବୀନ ପଟ୍ଟନାୟକ ସରକାର ସେତେବେଳେ ଥିଲେ। ଆପଣମାନେ ଜାଣିଥିବେ କି ଅବସ୍ଥା ସବୁ, ମାନେ ଓଡ଼ିଶାର, ମାନେ ପୃଥିବୀର ସବୁଠାରୁ ବଡ଼ ଖଣି ଦୁର୍ନୀତି ହେଉଛି ଓଡ଼ିଶା। କେତେ ଲକ୍ଷ ଟଙ୍କାର ଖଣି ଦୁର୍ନୀତି ଶାହା କମିଶନ ନିଜେ ରିପୋର୍ଟ କରିଛନ୍ତି ଏବଂ ମୋଦିଙ୍କୁ ଦେଇଛନ୍ତି। ମୋଦିଙ୍କ ପାଖରେ ଡିପୋଜିଟ୍ ହେଇଛି ସେ ଫାଇଲ୍। ଶାହା କମିଶନ ଏବେ ଚୁପ୍ ହେଇ ବସିଛନ୍ତି, ମୋଦି ବି ଚୁପ୍ ହେଇ ଅଛନ୍ତି। ସେ ଫାଇଲ୍ ଆଜି ପର୍ଯ୍ୟନ୍ତ ଓପନ୍ ହେଉନି। କ'ଣ ପାଇଁ ଓପନ୍ ହେଉନି? ସରକାର ବଦଳିଗଲା, ସେଇ ଢାଞ୍ଚା ଚାଲିଛି, ସେମିତି ଖଣି ଗୁଡ଼ାକ ଲୁଟ୍ ହେଉଛି ଏବଂ କେତେ ଦିନ ଲୁଟ୍ ଚାଲିଥିବ ଏମିତି? ସରକାରଙ୍କର ରୟାଲ୍ଟି ଆମର କମି କମି ଯାଉଥିବ ଏବଂ ସରକାରଙ୍କ ଋଣ ବୋଝ ବଢ଼ି ବଢ଼ି ଚାଲିଥିବ। ଏ ସରକାର ତ ଆସିକି ପ୍ରବଳ ଋଣ କରିସାରିଲେଣି। ନବୀନ ପଟ୍ଟନାୟକ 24 ବର୍ଷ ଯେତିକି ଋଣ କରିନଥିଲେ, ଇଏ ତ ତାର 25% ଋଣ ବଢ଼ି ସାରିଲେଣି ଗୋଟାଏ ବର୍ଷରେ। ଋଣ କରିବାକୁ ଯିବ କ'ଣ ପାଇଁ? ଆମର ତ ଯେତିକି ରୟାଲ୍ଟି ଆସିବ, ସେତିକି ପଇସାରେ ସରକାର ଚଲିବ। 200ରୁ 300 ବାଲି ଖାଦାନ ରହିଛି ଓଡ଼ିଶାରେ, ଯାହାକୁ ତମେ ବର୍ଷ ବର୍ଷ ଧରି କରୁନା, ଟେଣ୍ଡର କରୁନା। 100 200 ଖାଲି ଏଇପଟ ଅଞ୍ଚଳରେ କୋଷ୍ଟାଲ ବେଲ୍ଟରେ 200 ପଥର ଖାଦାନ ଅଛି, ତାକୁ ତମେ କରୁନା, ଇଏ କରୁନା, ଟେଣ୍ଡର କରୁନା। ତା ଆଜି ପର୍ଯ୍ୟନ୍ତ ସେ ଚାଲିଛି, ଚୋରି ଚାଲିଛି। କ'ଣ ପାଇଁ ଚୋରା ଚାଲିଛି? ତମେ ଜାଣୁଛ ଚୋରି ହେଉଛି, ତମେ ଟେଣ୍ଡର କ'ଣ ପାଇଁ କରିବନି? ତା ମାନେ ଏ ପଇସାଟା ଯାଉଛି କୁଆଡ଼େ, କାହା ପାଖକୁ ଯାଉଛି? କାଗଜପତ୍ରରେ କିଛି କାମ, କାଗଜପତ୍ରର କାମ ସେ ତ କରୁଛନ୍ତି, କରୁନାହାନ୍ତି, ସେମିତି ଏମିତି ଛାଡ଼ୁଛନ୍ତି, କିନ୍ତୁ ପ୍ରାକ୍ଟିକାଲି ଏମାନେ ସେୟା କରୁଛନ୍ତି। ଏବଂ ଏମିତି କିଛି ଅଫିସର ଅଛନ୍ତି ଯେ ତାଙ୍କ ନିଜ ଲୋକଙ୍କୁ ବି ସବୁ ସେ ଯେଉଁ ଖଣି ଖାଦାନ ଗୁଡ଼ାକ ଟେଣ୍ଡର ହେଇନି, ସେଠି ଠିଆ କରୁଛନ୍ତି ଯେ କେତେ ଟ୍ରିପ୍ ବାଲି ଗଲା, କେତେ ଟ୍ରିପ୍ ପଥର ଗଲା, କେତେ ଟ୍ରିପ୍ କୋଇଲା ଗଲା, ତମେ ଜଗ, ସେ ଅନୁସାରେ ମୁଁ ତାଙ୍କଠୁ କଲେକ୍ସନ୍ କରିବି ମୋର ପଇସାଟା ସେ ଫାଣି ଯେଉଁ ମାଫିଆଙ୍କଠୁ। ଏମିତି ବି ଅଫିସର ଅଛନ୍ତି, ତାଙ୍କର ପ୍ରାଇଭେଟ୍ ଲୋକଙ୍କୁ ଜଗେଇଛନ୍ତି ସେଠି, ତମେ ସବୁ ଜଗ, ଜଗିକିରି ଆମକୁ କୁହ କେତେ ଟ୍ରିପ୍ ଗଲା, ଚୋରି ହେଲା ଏବଂ ସେ ଅନୁସାରେ ଆମେ ପଇସା କଲେକ୍ସନ୍ କରିବୁ।
ଆମର ପୂର୍ବତନ ସରକାର ଥିଲାବେଳେ ବାହାର ରାଜ୍ୟର ଲୋକମାନେ ରାଜ କରୁଥିଲେ, ଅଣ ଓଡ଼ିଆ ରାଜ କରୁଥିଲେ, କିନ୍ତୁ ଏବେ ବି ଦେଖିବାକୁ ମିଳୁଛି ସେମ୍ ଜିନିଷ, ଅଣ ଓଡ଼ିଆ ଅଫିସର ମାନେ ହିଁ ରାଜ କରୁଛନ୍ତି। ତାକୁ ଆପଣ କେମିତି
ଓଡ଼ିଶାରେ ସେମିତି ଚାଲିଛି, କାହିଁକିନା ଓଡ଼ିଶାର ଲୋକମାନେ ସବୁ ଅଳ୍ପକେ ସନ୍ତୁଷ୍ଟ। ଓଡ଼ିଶାର ଲୋକମାନେ ଅଳ୍ପକେ ସନ୍ତୁଷ୍ଟ, କାହିଁକିନା ସାଧା ସିଧା ରାଜ୍ୟ ଆମର, ଆଦିବାସୀ ବହୁଳ ଇଲାକା। ତ ଏଠି ନନ୍ ଓଡ଼ିଆ ମାନେ ହିଁ ବେଶୀ ରାଜ କରୁଛନ୍ତି। ନନ୍ ଓଡ଼ିଆ ଅଫିସର ଖାଲି ନୁହନ୍ତି, ନନ୍ ଓଡ଼ିଆ ମାନେ ବି ଏଠି ରାଜ କରୁଛନ୍ତି। ଏଠି ଆମ ଓଡ଼ିଶା ଲୋକଙ୍କର କିଛି ନାହିଁ। ଓଡ଼ିଶା ଲୋକଙ୍କର ଦରକାର ଘର ଭଙ୍ଗା ଟିକେ ଆଉ ସେ ଯେଉଁ ଚାଉଳ ଟିକେ, ଏଇଥିରେ ଓଡ଼ିଆ ଲୋକ ସନ୍ତୁଷ୍ଟ, ଅଧିକା କିଛି ନାହିଁ। ସେଇଥିପାଇଁ ଆଜି ଓଡ଼ିଶା ଅବସ୍ଥା ଏଇଆ।
ତାହେଲେ ଆଗାମୀ ପଦକ୍ଷେପ କ'ଣ ହେବ ଆପଣଙ୍କ ପାର୍ଟିର?
ପଦକ୍ଷେପ ଆମେ ନିଶ୍ଚିନ୍ତ ଭାବରେ ସରକାରଙ୍କୁ ଗୋଟେ ଦାବିପତ୍ର ଜଣାଇବୁ ଯେ ଯେଉଁ ଯେଉଁ ଖଣି ଖାଦାନ ସବୁ ଚୋରି ଚାଲିଛି, ଯେଉଁ ଖଣି ଖାଦାନ ସବୁ ଏମିତି ପଡ଼ି ରହିଛି ଆଜି ପର୍ଯ୍ୟନ୍ତ ତାକୁ ଟେଣ୍ଡର କରୁନା, ତାକୁ ଟେଣ୍ଡର କର, ନହେଲେ ଟେଣ୍ଡର ଯଦି ନ କର ତାର ସୁରକ୍ଷା ଦିଅ।
ସୁରକ୍ଷା ନଦେଲେ ସେ ସବୁ ସେମିତି ଚୋରି ହେଇଯିବ, ସବୁ ସଫା ହେଇଯିବ। ଏବଂ ନହେଲେ ସରକାର ଅଫିସର ବାବୁମାନଙ୍କ ଘରୁ ଏତେ ଲକ୍ଷ ଲକ୍ଷ କୋଟି ଟଙ୍କା ବାହାରୁଛି କେମିତି? ପଇସା ଆସୁଛି କେଉଁଠୁ? ସବୁ ଏଇ ପଇସା ଆଜ୍ଞା।
ଆପଣଙ୍କୁ ଲାଗୁଛି ଆଉ ଏଇ ସରକାର ଆପଣଙ୍କ କଥା ଶୁଣିବେ ବୋଲି?
ସରକାର ତ ଶୁଣିବେ, ଶୁଣିବାକୁ ପଡ଼ିବ ସରକାର। ସରକାରଙ୍କୁ ଶୁଣିବାକୁ ବାଧ୍ୟ ସରକାର ଆମ କଥା। ଯିବେନି କ'ଣ? ସରକାର କାହାର? ସରକାର କ'ଣ ବାହାରର ନଡ଼ିଆକର?